ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ବ୍ଲଗ୍ଟି ପ୍ରଥମେ ଷ୍ଟାର୍ଟ ହେଉଛି। ଆଉ ଧନୁ ମୋର ଆଜି ବହୁତ ଖୁସି ଅଛି। କ'ଣ ପାଇଁ ନା ସେ ଆଜି ମସ୍ତ ଭାବରେ ଖେଲୁଛି। ଟିକେ କହିଦେଲି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କହ ଜୟ ଜଗନ୍ନାଥ। ହଁ ନା, କହ ଜୟ ଜଗନ୍ନାଥ। ମତେ ହସୁଛୁ କ'ଣ? ହଁ, ନେ ନେ, ନାଇଁ କି ତତେ କିଏ ନେବେ? କେହି ନେବେନି। ଜୟ ଜଗନ୍ନାଥ। ହଁ, କହିଦେ, କହିଦେ। କହୁଥିଲ, ହଁ କହୁଥିଲ, କୁହ। ନାଇଁ ନାଇଁ, ରିମୋଟ କଣ ଗୋଟେ ମାରିଦେଲା ନା ସେ, ଯାହା ହେଲେ ଗୋଟେ। ଓ ଯା ସବୁ କୁଆଡ଼େ କ'ଣ ମାରିଦେଲା ଗୋଟେ। ଏଇ ତମର ଆସିଗଲା ହେଇଠି ମା ସିନା ଗାଏ ଲୋରି। ହଁ, କ'ଣ? ହଁ, ତ ସକାଳୁ ଉଠିକି ଖାଇବା ପିଇବା ସରିଯାଇଛି। ମୁଁ ଟିକେ ଏଇଆ ଏଇଆ। କ'ଣ ହେଲା? ସ୍କିପ୍ କରିବି? ରହ, ବସ ଗୋଟେ। କ'ଣ ସେ ହଉଛି? ତା ସକାଳୁ ଆମର ଖାଇବା ମୋର ସରିଯାଇଛି। ଆଉ କ'ଣ ନାଇଁ, ମୁଁ ଜାଣିନି। ଜଳଖିଆ ଏବେ 9ଟା ବାଜିଛି, 9ଟା ବାଜିଛି। ଆଉ ତାପରେ ଗୁରୁବାର ଆମର ବିନା ପିଆଜ ରସୁଣ। ଆଉ କ'ଣ ବିନା ପିଆଜ ରସୁଣରେ ଆଜି ଖାଇବା। ତ ଆଜି କ'ଣ ବୋଉ ରୋଷେଇ କରିବ ମୋତେ ବି ଜଣା ନାହିଁ। ଆଉ ପ୍ରଥମେ ଚାହିଁଲୁ ସାଡ଼େ ଯା ନା। ଆ ଆ ଆ ଆ ଆ ଆ ଆ। ପୁରା ରାଜା, ରାଜା ଭଳିଆ ଝୁଲୁଛି। ସେଇଥିପାଇଁ ସେଠି ଆସିବାକୁ ବ୍ୟସ୍ତ ଆଉ।
ମାମୁଁ ଟିକେ ଟାଟା କରିଦେବା।
ଯା।
ତ ମାମୁଁ ଟାଟା।
ଟାଟା କରିଦେ ମାମୁଁକୁ।
ଆମ୍ବ ଆଣେ ଯାଇକି।
ଗରମ ଗରମ ଚିତଉ ପିଠା। ସିଏ ଯିବ ବୁଲିବାକୁ। ପୁରା ନରମ, ପୁରା ସଫ୍ଟ, ପୁରା ସଫ୍ଟ। ଆଜି ହବ ଆମର ଡାଲମା। ଆଉ ଏଠି ବାଇଗଣ ବେସନ ପକେଇ ବୋଉ ତାକୁ ଭାଜିବ। ଆଉ ଭାଇନା ଆମ୍ବ ଆଣିଥିଲା, ସେ ଆମ୍ବ ଆଜି ଖଟା ହବ। ଖଟା କରିବୁ ଟି? ଭାଇନା ଆଣିଥିଲା ଭୁବନେଶ୍ୱରରୁ ଆମ୍ବ, ଆମ୍ବ ଆଜି ଖଟା ହବ।
କେଉଁମାନଙ୍କୁ ଏମିତି ଆମ୍ବଟା ବଢ଼ିଆ ଲାଗେ, କଞ୍ଚା ଆମ୍ବ ସହିତ ଜିରା ଲଙ୍କା ଗୁଣ୍ଡ ଲୁଣ ପୁରା ପାଗ ହେଇଥିବ, ଖାଇବାକୁ ପୁରା ପାଟିରୁ ଲାଳ ଗଡ଼ିବ ଦେଖିଲେ। ତାକୁ ଦିଆହବନି। ହୁଁ ହୁଁ ମୁଁ ଭାବିଲି ମୁଁ କ'ଣ ଖାଇଗଲି। ଠାକୁରଙ୍କୁ ଆମର ଯେଉଁ ଇଏ ଶାଳଗ୍ରାମକୁ କେତେ ସୁନ୍ଦର ଭାବରେ ସଜଉଛି ପ୍ରଭୁଙ୍କୁ। ଏଠି ଆମର ଶାଳଗ୍ରାମ ଦେଖନ୍ତୁ, ସବୁ ବହୁତ ଠାକୁରଙ୍କୁ ସବୁଦିନ କାଢ଼ିକି ପୁରା ପରିଷ୍କାର କରେ। ଯେହେତୁ ଆମର ଠାକୁର ଘରଟା ତିଆରି ହେଉଛି, ଏଥିପାଇଁ ଏଠି ଠାକୁର ରହିଛନ୍ତି। ଆମର ଖଟୁଳିରେ ଆଗରୁ ରହୁଥିଲେ। ଟିକେ ପାଖକୁ କାଢ଼ି ଦେଖେଇଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି।
ଗୁରୁବାରେ ଘିଅ ଦୀପ ଜଳିବ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍।
ଠାକୁରଙ୍କୁ ଗାଧେଇ ଦେଇକି ଗଲେ ଆଉ ଚଉରା ପୂଜା କରିବା ପାଇଁ। ଦେଖନ୍ତୁ ବୋଉ ପୁରା ବହୁତ ଆଗରେ ସୁନ୍ଦର ଆଗରେ ପରିଷ୍କାର କରି ସବୁଦିନ କରେ ବୋଉ, ମାନେ ସବୁ ସଫାସଫି କରିଦେବ। ନନା ଖାଲି ଆସି ଫୁଲ ଦେବେ, ଚନ୍ଦନ ବି ବୋଉ ସଜେଇ ଦିଏ ଠାକୁରଙ୍କୁ ଚନ୍ଦନରେ, ଖାଲି ଫୁଲ ଦେଇକି ତାଙ୍କର ପ୍ରାର୍ଥନା କରିବେ, ପୂଜା କରିବେ। ବୋଉ ତାର ବାଇଗଣ ଛଣା ହେଉଛି, ବାଇଗଣ ଛଣା ବେସନ ଦେଇ ଛାଣିଦେଲା, ଏବେ ଖିଆ ହେବ। ମୋତେ ଗରମ ଗରମ ବୋଉ ହାତର ବାଇଗଣ ଛଣା ହିଁ ଭଲ ଲାଗେ, ଆଉ କାହାର ନୁହେଁ। ଆଉ ଯିଏ ଯେତେ କରନ୍ତୁ ଏତେ ମୋତେ ଟେଷ୍ଟି ଲାଗେନି। ବୋଉ ପୁରା ଗରମ ଗରମ ଛାଣିଦେବ, ତା ମୁଁ ବି ନିଜେ କଲେ ମୋତେ ବି ଭଲ ଲାଗେନି। ଛାଣିକି ମୋତେ ଦୁଇଟା ଦେବ। ଗରମ ଗରମ ବାଇଗଣ ଛଣା ହେଇଗଲା, ଏବେ ମୁଁ ଆକୁ ଖାଇବି ଆଉ କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ପୁରା ଦେଖନ୍ତୁ, ମୁଁ ସେଇଥିପାଇଁ ମୁଁ ବି ଏମିତି ଏତେ ସୁନ୍ଦର ଭାବେ ଛାଣେ, ବୋଉ ଏତେ ବଢ଼ିଆ ଭାବରେ କରେ, ମାନେ ଅଲଗା ପ୍ରକାର ତା ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ପୁରା ଗରମ ଗରମ ଅଛି, ପୁରା ଗରମ ଗରମ ବାଇଗଣୀ କହନ୍ତି ବା ବାଇଗଣ ଭଜା ବେସନ ଦେଇକି। ମୋତେ କାହା ହାତର ଏଇଟା ଭଲ ଲାଗେନି, ମୋ ବୋଉ ହାତର ଭଲ ଲାଗେ। ପୁରା ସଫ୍ଟ ସଫ୍ଟ ବଢ଼ିଆ ଲାଗୁଛି।
ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଶଳା ମୋ ବେକ ପଳେଇ ଯାଉଛି। ଇଏ ଶଳା ଖାଉନି, ଜାଣୁଛି ଶଳା କ'ଣ ମଜା କରୁଛି।
ଚଷମା ଚଷମାକୁ ଆଟାକ୍ କରିବ।
ଓ
କାଇଁ କହିଲୁ, ସେ ତ ତାର ଲକ୍ଷ୍ୟ ରଖୁଛି।
ତା ଲକ୍ଷ୍ୟ ଚଷମା ଉପରେ।
ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଢାଇ ମୁଣ୍ଡ।
ସେ ତମ ଚୁଟି ଦେଖା ଖାଲି ଭିଡ଼ିଓରେ।
ଓ ଓ ଓ ଓ, ହଁ ହଁ, ଶଳା ଶସ୍ତା ସେଟା। ଏଇଟା ଅନାବାଦିଟା, ଅନାବାଦିଟା, ଯିଏ ପାରିବ ସେ ଚାଷ କରିବ।
ଏ ଖାଲି ପଡ଼ିଛି ତ ଚାଷ କରୁଛି।
ଅନାବାଦିଟା ତ ଅନାବାଦି, ଅଜା ମୁଣ୍ଡ ଅନାବାଦି ଆଉ।
ଷ୍ଟାଇଲରେ ଖାଉଛନ୍ତି।
ଢାଇ ମୁଣ୍ଡ।
ଭିଡ଼ିଓ ଚଷମା ଖୋଲିଦିଅ, ଚଷମା ଖୋଲି ମୁଣ୍ଡ ଦେଖା, ଚଷମା ସେ ଭିଡ଼ିଓ।
ଏଟା କାହାର?
ସେ ଭିଡ଼ିଓ ନେଇକି ଫୋପାଡ଼ି ଦବ ନା ନାମ ନଉଥିବ ତାପରେ।
ଓ ଓ, ରାଧେ ରାଧେ ରାଧେ।
ରାଧେ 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 ଧେଇ ଦିନା ଦିନ ତା ଦିନ।
ଆସିବ। ଆମ୍ବ ଖଟା ପାଇଁ ପ୍ରସ୍ତୁତି ଚାଲିଛି। ଏଥିରେ ଟିକେ ବର୍ତ୍ତମାନ ହଳଦୀ ପଡ଼ିଗଲା, ଲୁଣ ପଡ଼ିଛି ଆଗରୁ, ଆଉ ପଞ୍ଚ ଫୁଟଣ ବି ପଡ଼ିଛି ନା? ଲଙ୍କା ପଡ଼ିଛି, ଚାହିଁଲେ ପଡ଼ି ପକେଇବ।
ଲଙ୍କା ଗୁଣ୍ଡ ପକେଇବ।
ତ ଏବେ ଖିଆପିଆ ଆମର ହେବ। ବୋଉ ରୋଷେଇ ସାରି ସାରିଲାଣି। ମୁଁ ବ୍ଲଗ୍ ରିଲେଟେଡ଼୍ କିଛି କହିବି। ମୁଁ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି, ମୋତେ କିଛି ଖରାପ ଲାଗେନି କିଏ କ'ଣ କହୁ କ'ଣ ନ କହୁ, କାହିଁକିନା ମୁଁ ଏମିତି କିଛି କାମ କରୁନି ଯେଉଁଥିରେ କି କିଛି ଖରାପ ଲାଗିବ। ମୁଁ ଡେଲି ଲାଇଫ୍ ମୋର ସେୟାର କରୁଛି ଆଉ ମୁଁ ବହୁତ ଖୁସିରେ ସେୟାର କରୁଛି, ଆଉ ଯେଉଁମାନେ ଦେଖୁଛନ୍ତି ବହୁତ ଖୁସିରେ ମଧ୍ୟ ଦେଖୁଛନ୍ତି। ଆଉ କିଛି ଲୋକ ତ ଥିବେ, ସେମାନେ କେବେ ବି ତାଙ୍କ ଜୀବନରେ କିଛି କରନ୍ତିନି, ଆଉ ଅନ୍ୟମାନେ କଲେ ମଧ୍ୟ ସେଇଟା ବି ତାଙ୍କ ଆଖିରେ ଦେଖାଯାଏ ନାହିଁ। ତ ସେଇମାନେ ସବୁବେଳେ ଆମକୁ ଖରାପ କହିଥାନ୍ତି ଯେଉଁମାନେ ନିଜେ ତାଙ୍କ ଜୀବନରେ କିଛି କରିବା ପାଇଁ ବି ଚେଷ୍ଟା କରନ୍ତିନି, ଆଉ ଯେଉଁମାନେ ଚେଷ୍ଟା କରନ୍ତି ସେ ସବୁବେଳେ ତାଙ୍କ ଗୋଡ଼ ଟାଣିଥାନ୍ତି। ତ ସେଭଳିଆ ଲୋକଙ୍କୁ ସବୁବେଳେ ଇଗ୍ନୋର କରିବେ। ଏଇଟା ଗୋଟେ ଆପଣମାନଙ୍କ, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ବା କୌଣସି କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମୋର ଏଇଟା ଛୋଟ କ'ଣ ସଜେସନ୍ ରହିବ କି କାହା କଥା ଶୁଣିବେନି, ସବୁବେଳେ ନିଜ କାମରେ ଫୋକସ୍ ରହିବେ। ଦୁନିଆରେ ଦୁନିଆ ଲୋକ ଦୁନିଆ କଥା କହିବେ, ସବୁବେଳେ କାମରେ ଫୋକସ୍ ରଖିବେ। ଧୀରେ ଧୀରେ ଦେଖିବେ ଆପଣଙ୍କ କାମଟା ସେତେ ମାଜି ହେଇଯିବ, ସେତେ ସଫା ହେଇଯିବ, ଆଉ ଆପଣ ଆଗକୁ ବଢ଼ି ବଢ଼ି ଯିବେ। ଏହା କହିବାର ଥିଲା। ତ ଚାଲନ୍ତୁ ଖାଇ ନେବା, ଭୋକ ଲାଗିଲାଣି। ଖାଇସାରିଲା ପରେ ବ୍ଲଗ୍ ମଧ୍ୟ ଆପଣମାନଙ୍କ ସହିତ ଆଜି ସେୟାର ହେବ। ବୋଉ କ'ଣ କ'ଣ ରୋଷେଇ କରିଛି ବି ଦେଖେଇଦେବି। ଆଉ ଚାଲନ୍ତୁ। ଅରୁଆ ଅନ୍ନ, ଡାଲମା ଆଉ ଆମ୍ବ ଖଟା ବୋଉ କରିଛି ଆମ୍ବ ଖଟା, ଆଉ ଏଇଟା ହେଉଛି ବାଇଗଣ ବେସନ ଦେଇକି ଛଣା।